ୟୁକ୍ରେନ ରୁଷର ଯୁଦ୍ଧ ଭିତରେ ପୁଟିନଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ମସ୍କୋରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସାମ୍ବାଦିକମାନେ ତାଙ୍କୁ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ପ୍ରଶ୍ନ ପଚାରିଥିଲେ। ତେବେ ଉତ୍ତରରେ ରୁଷ ରାଷ୍ଟ୍ରପତି କହିଛନ୍ତି ଯେ ମୋଦିଙ୍କ ନେତୃତ୍ୱରେ ଭାରତ ଆଗକୁ ବଢୁଛି। ମୋଦି ଜଣେ ଦେଶପ୍ରେମୀ। ଭାରତର ଭବିଷ୍ୟତ ବେଶ୍ ଉଜ୍ଜଳ। ମୋଦି ସରକାର ଆପଣାଇଥିବା ମେକ୍ ଇନ୍ ଇଣ୍ଡିଆ ଏକ ଭଲ ପଦକ୍ଷେପ। ଆଉ ଏହା ସହିତ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାବେ ଭାରତ ଗର୍ବିତ ହେବା ଉଚିତ ବୋଲି କହିଛନ୍ତି ପୁଟିନ। ସେ ଆହୁରି କହିଛନ୍ତି ଯେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହେବା ପରେ ସବୁ କ୍ଷେତ୍ରରେ ଉନ୍ନତି କରିଚାଲିଛି। ଏତେ ବଡ଼ ଜନସଂଖ୍ୟାକୁ ନେଇ ଭାରତ ଯେଭଳି ଭାବେ ଆଗକୁ ବଢୁଛି, ତାହା ପ୍ରଶଂସନୀୟ। ଭାରତର ସ୍ୱାଧୀନ ବୈଦେଶିକ ନୀତିକୁ ବେଶ ପ୍ରଶଂସା କରିଛନ୍ତି ରୁଷ ରାଷ୍ଟ୍ରପତି। ଆଜିର ଯୁଗରେ ପ୍ରତ୍ୟେକ ଦେଶ କୌଣସି ନା କୌଣସି ଗୋଟିଏ ଗୋଷ୍ଠୀରେ ସାମିଲ ହେଉଥିବା ବେଳେ ଭାରତ ଏହାର ସ୍ୱାଧୀନ ବୈଦେଶିକ ନୀତି ବଜାୟ ରଖିଛି ବୋଲି ପୁଟିନ କହିଛନ୍ତି। ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ବେଶ ଭଲ ଏବଂ ଏହି ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ପୁଟିନ। ୟୁକ୍ରେନ ଉପରେ ଆକ୍ରମଣ ନେଇ ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କଡ଼ା ସମାଲୋଚନା କରିବା ସହିତ ରୁଷ ଉପରେ କଟକଣା ଲଗାଇଛନ୍ତି। ହେଲେ ଭାରତ ନିରପେକ୍ଷ ରହିଛି। କଥାବାର୍ତ୍ତା ଏବଂ କୂଟନୀତି ମାଧ୍ୟମରେ ଯୁଦ୍ଧ ବନ୍ଦ କରି ରୁଷ ଏବଂ ୟୁକ୍ରେନ ଆଲୋଚନା ଟେବୁଲକୁ ଫେରିବା ଉଚିତ ବୋଲି ମୋଦି ସରକାର କହିଆସୁଛନ୍ତି।